ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ନୂଆ ବ୍ରିଜ୍, ଯେଉଁଟାକି ଆମର ସିଧାସଳଖ ଭାବରେ ଶିଶୁ ଭବନ ପାଖରେ ଯାଇକି ବାହାରୁଥିଲା। କଟକ ଏବଂ ଭୁବନେଶ୍ୱର ମଧ୍ୟରେ ଏଇ ବ୍ରିଜ୍ର ଯେଉଁଦିନଠୁ ଏ ବ୍ରିଜ୍ ତିଆରି ହେଇଥିଲା, ସେତେବେଳେ ସବୁଆଡ଼େ ଗହଳ ଚହଳ ଦେଖାଯାଉଥିଲା। ବର୍ତ୍ତମାନ ଲକଡାଉନ୍ ପାଇଁ ଏ ଅଞ୍ଚଳ ଦେଖିପାରୁଥିବେ, ଏଠି ପୋଲିସ ତରଫରୁ ବ୍ୟାରିକେଡ୍ ଦେଇକି କିଛି ବନ୍ଦ କରାଯାଇଛି, କୌଣସି ଗାଡ଼ି ମଟର ଏପଟେ ଛଡ଼ାଯାଉନି। ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି, ସେପଟେ ଆମର ପୋଲିସ ମାନେ ଯେଉଁମାନେ କି ଏତେ ଖରାରେ ବି, ମାନେ ଡହ ଡହ ଖରାରେ ବି କିଭଳି ଭାବରେ ଡ୍ୟୁଟି ତାଙ୍କର ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଜାଗାକୁ ଲକଡାଉନ୍ କରାଯାଇଛି। ଏଇ ବାଟ ଦେଇ ଯେଉଁଟା କଟକ ମୁଖ୍ୟ, ଯେଉଁ ଭୁବନେଶ୍ୱରରୁ କଟକ ଯିବା ପାଇଁ ଏଇ ବାଟକୁ ମୁଖ୍ୟ ରାସ୍ତା ଭାବରେ ଗଣାଯାଉଥିଲା ଏବଂ ଆଜି ଦେଖିପାରୁଥିବେ ଖାଁ ଖାଁ ଦେଖାଯାଉଛି। ଏଇଠି ଆମର ବାରଙ୍ଗ ପୋଲିସ ତରଫରୁ ଏଠି ଆମର ଯେଉଁ ବ୍ୟାରିକେଡ୍ ବନାଯାଇଛି, ଯେଭଳି ଭାବରେ କୌଣସି ଲୋକଙ୍କୁ ଏଠାରୁ କଟକକୁ ଛଡ଼ା ନଯାଇପାରିବ। ଆମର ପୋଲିସ ଭାଇମାନେ ଯେଉଁମାନେ ଦେଖୁଥିବେ କି ଯେଉଁ ଖରାରେ ପଦାକୁ ବାହାରିବାଟା କଷ୍ଟ ହୋଇପଡ଼ୁଛି, ମୁଁ କ୍ୟାମେରା ପର୍ସନକୁ କହିବାକୁ ଚାହିଁବି ସେଇ ଖରାରେ ସିଏ ରହିକି ଲୋକମାନଙ୍କୁ ସଚେତନ କରାଉଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ଗାଡ଼ି ଯାଉଛି, ଯିଏ ବି ଏପଟରୁ ପାସ୍ କରୁଛନ୍ତି, ସମସ୍ତଙ୍କୁ ଚେକ୍ କରାଯାଉଛି, ଯାହାଫଳରେ କି କଟକ ଭିତରକୁ କୌଣସି ସେଭଳି ବିନା ପାସ୍ର ଲୋକମାନଙ୍କୁ ଛଡ଼ାଯାଉନାହିଁ। ବାରଙ୍ଗ ତ୍ରିଶୁଳିଆ ଛକର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ଆମର ବାରଙ୍ଗ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି। କେବଳ ଯେଉଁମାନଙ୍କର ଏସେନ୍ସିଆଲ କାମ ରହୁଛି ସେମାନେ ଯାଉଛନ୍ତି। ଭାଇମାନେ ଦେଖିପାରୁଥିବେ ଏତେ ଖରାରେ କିଭଳି ଭାବରେ ପୋଲିସ ମାନେ ତାଙ୍କର କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଉଛନ୍ତି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ତାଙ୍କ ଆଡ଼କୁ କ୍ୟାମେରା ଫୋକସ୍ କରିବା ପାଇଁ ଯେ କିଭଳି ଭାବରେ ଏଭଳିଆ ଧୁ ଧୁ ଖରାରେ ଡ୍ୟୁଟି ସେମାନେ ତୁଲାଉଛନ୍ତି। ଏବଂ ଏଇ ଯେଉଁ କଟକ ଏବଂ ବାରଙ୍ଗ ମଧ୍ୟରେ ଯେଉଁ ମୁଖ୍ୟ ଜାଗା ଅଛି, ସେ ଜାଗାକୁ ସିଲ୍ କରାଯାଇଛି। କଟକ କାହାକୁ ଛାଡ଼ି ଦିଆଯାଉନି ବା ସେପଟରୁ ଆସୁଥିବା ଗାଡ଼ି ଗୁଡ଼ିକୁ ମଧ୍ୟ କାହାକୁ ଛାଡ଼ି ଦିଆଯାଉନି। ଏଇଭଳି ଢୁ ଢୁ ଖରାରେ ଯଦି ଆମ ପୋଲିସ ତତ୍ପର ଅଛି ଏବଂ ଏତେ ପରିଶ୍ରମ କରୁଛି, ଏଠି ଆମେ ଆପଣମାନଙ୍କୁ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ କହି ରଖିବାକୁ ଚାହୁଁଛୁ, ଆପଣମାନେ ମଧ୍ୟ ଘରୁ ବାହାରନ୍ତୁ ନାହିଁ। କାରଣ ଆପଣମାନେ ଯଦି ଘରୁ ବାହାରିବେ ତାହେଲେ ଏଇ ଯେଉଁ ପୋଲିସ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ସେଥିରେ ମଧ୍ୟ ଯେଉଁ ବ୍ୟାଘାତ ସୃଷ୍ଟି ହେବ ଏବଂ ବାଧ୍ୟ ହୋଇକି କରୋନାର ଯେଉଁ ଭୟାବହତା ଆହୁରି ବ୍ୟାପିବ। ତେଣୁ ଆମର ପୋଲିସ ଭାଇମାନଙ୍କୁ ଆପଣ ସହଯୋଗ କରନ୍ତୁ। ଏବଂ ଆମର ବାରଙ୍ଗ ପୋଲିସ ଯେଉଁଭଳି ଭାବରେ ପ୍ରାଣେ ପ୍ରାଣେ ଚେଷ୍ଟା କରିଛି, ବାରଙ୍ଗ ଏବଂ କଟକକୁ ଯିବାକୁ ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ ଅଛି ତା ମଧ୍ୟ ସେ ସିଲ୍ କରିଛି, ଯାହାଫଳରେ କି ଏ ଯେଉଁ ଭୟାବହତାକୁ ଆମେ ମଧ୍ୟ ଅଟକେଇ ପାରିବା। ଏବଂ ପୋଲିସ ଭାଇମାନେ ଯେଉଁ ପ୍ରକାର ପ୍ରଚେଷ୍ଟା ଏଇଭଳିଆ 40 ଡିଗ୍ରୀ ଖରାରେ ଠିଆ ହେଇ ଏଠି କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ସହଯୋଗ କରିବା ପାଇଁ ମଧ୍ୟ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଏବଂ କହୁଛୁ ଯେ ଯିଏ ଯେଉଁଠି ଅଛନ୍ତି ସେ ରୁହନ୍ତୁ, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଆମ ପୋଲିସ ଭାଇମାନେ ଯେଉଁ କର୍ମ କରୁଛନ୍ତି ସେତେବେଳେ ତାଙ୍କର ବ୍ୟାଘାତ ସୃଷ୍ଟି କରନ୍ତୁନି। ତ୍ରିଶୁଳିଆ ଛକରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍।